ପୁଣି ଉଠିକି ତାକୁ କଣ ରାନ୍ଧିବ? ପକାଅ, ପକାଅ, ଆମ ଆଗରେ ପକାଅ, ଆମ ଆଗରେ ପକାଅ, ଆମ ଆଗରେ ପକାଅ।
ସାର୍, ନମସ୍କାର।
ଫାଇନ୍ ଦେବ ତାହେଲେ ବେଶୀ ଦେବ।
ପକେଇଦେବି।
ବିଉଶୃଙ୍ଖଳ ପାଠ ପାଇଁ ମଧ୍ୟ ଲୋକଙ୍କୁ କ୍ୟାନ୍ସର ସବୁ ମାରିଦେବ। ଆଜିକାଲି କ୍ୟାନ୍ସର ଲୋକ ମରୁଛନ୍ତି ଏଇଥିପାଇଁ ତୁମମାନ।
ଅନେକ ଜଳଖିଆ ଦୋକାନ ଓ ହୋଟେଲରେ ଗ୍ରାହକଙ୍କଠାରୁ ସଠିକ ମୂଲ୍ୟ ନିଆଯାଉଥିଲେ ବି ସେମାନଙ୍କୁ ଦିଆଯାଉଛି ବିଭିନ୍ନ ପ୍ରକାରର ରଙ୍ଗ ମିଶ୍ରିତ ଓ ବାସି ଖାଦ୍ୟ, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥିବା ବେଳେ ସମୟ ସମୟରେ ଫୁଡ ସେଫ୍ଟି ଅଫିସରମାନେ ଆସି ଖାଦ୍ୟର ମାନ ଯାଞ୍ଚ କରି ଦୋକାନୀଙ୍କ ଉପରେ ଫାଇନ୍ କାଟି ଦିଅନ୍ତି। କିନ୍ତୁ ତାପରେ ଦୋକାନୀମାନେ ପୁଣି ଆରମ୍ଭ କରିଦିଅନ୍ତି ସେହି ବେପାର। ଅଳ୍ପ ଖର୍ଚ୍ଚରେ ଖାଦ୍ୟକୁ ଆକର୍ଷଣୀୟ କରିବା ପାଇଁ ତେଲଭାଜି ଖାଦ୍ୟରେ ଶରୀରରେ କ୍ଷତି ପହଞ୍ଚାଉଥିବା ରଙ୍ଗ ବା ଅପମିଶ୍ରିତ ଦ୍ରବ୍ୟ ମିଶାଇ ଖାଦ୍ୟ ପ୍ରସ୍ତୁତ କରି ଅଧିକ ଦାମରେ ବିକ୍ରି କରନ୍ତି ଦୋକାନୀମାନେ। ଖାଦ୍ୟରେ ବିଭିନ୍ନ ପ୍ରକାର ବିଷାକ୍ତ ରଙ୍ଗ ମିଶ୍ରିତ କରି ତାହାକୁ ଲୋଭନୀୟ କରିଦିଅନ୍ତି। ହେଲେ ତାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଫୁଡ ସେଫ୍ଟି ଅଫିସର ପୋଲିସ ଟିମ୍କୁ ନେଇ ଲଙ୍ଗଳେଶ୍ୱର ବଜାରରେ ଥିବା ବିଭିନ୍ନ ଜଳଖିଆ ଦୋକାନ ଓ ହୋଟେଲରେ ଚଢ଼ାଉ କରିଥିଲେ। ଆଉ ଅପମିଶ୍ରିତ ଖାଦ୍ୟ ଓ ବାସି ଖାଦ୍ୟକୁ ଫୋପାଡ଼ିବା ସହିତ ଦୋକାନୀଙ୍କଠାରୁ ଜୋରିମାନା ଆଦାୟ କରି ନୋଟିସ୍ ଜାରି କରିଛନ୍ତି।
ଆଜି ହେଉଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ୟୁଥ୍ ଟବାକୋ ଫ୍ରି କ୍ୟାମ୍ପେନ୍ ଗୋଟେ ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ଚଢ଼ଉ କରିଥିଲୁ। ଟବାକୋ ଆଇଟମ୍ ଯେଉଁଟା ଆମେ ପାଇଲୁ, ତାଙ୍କ ଅଫେଣ୍ଡରକୁ ଆମେ ପେନାଲ୍ଟି କରିବା ସହିତ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା, ପରବର୍ତ୍ତୀ ସମୟରେ ଯେଉଁ ନିୟମ ଅନୁସାରେ ସେମାନେ ଇଏ କରିବେ। ତା ଛଡ଼ା ଆମେ ଖାଦ୍ୟ ବି ଆମେ କିଛି ଚେକ୍ କଲୁ। ବାସି ଖାଦ୍ୟ ପାଖାପାଖି 8-10 କିଲୋ ବାହାରିଛି। ତାକୁ ଆମେ ଡିସକାର୍ଡ଼ କରିଛୁ, ତାଙ୍କୁ ନୋଟିସ୍ ଦେଇଛୁ। ଫର୍ଦର ସେମାନେ କଲେ ଆମେ ପେନାଲ୍ଟି କରିବୁ।
ହଁ, ସେଟା ଥିବେ ମୋତେ କହିବେ, ସେଇଟା ମୁଁ ଦେଇଦେବି।
ଯାହା ଖର୍ଚ୍ଚ କାଢ଼। ସିଙ୍ଗଡ଼ାଟା 2 3 ରଖିଛୁ। ସିଙ୍ଗଡ଼ା। ଏଇଟା ବାବୁ, ନେକ୍ସଟ ଟାଇମ୍ ଯାହା ରଖୁଛ ରଖିବନି। ଏଇଟା ବନ୍ଦ ହେଇଯାଇଛି।
ଏଇଟା
ଏଟା ବନ୍ଦ ହେଇଯାଇଛି ହେଲା। ହଁ, ଏଟା ବିକିବନି ନେକ୍ସଟ ଟାଇମ୍।
ନା, ଆଉ ଆଣିବନି।
ଫୁଲ୍ ଲାଇସେନ୍ସ ଦେଖାଅ।
ପତ୍ର ପ୍ୟାକେଟ କାହିଁ ଲାଗି ପକେଇଛୁ?
ଭଲ ଜିନିଷଟାକୁ ଆଗେ ଫିଙ୍ଗି ଦେଇଛି ଆଉ।
ତାକୁ ପୁଣି ଉଠିକି ତାକୁ କଣ ରାନ୍ଧିବ? ପକାଅ, ପକାଅ, ଆମ ଆଗରେ ପକାଅ, ଆମ ଆଗରେ ପକାଅ, ଆମ ଆଗରେ ପକାଅ।
ସାର୍, ନମସ୍କାର।
ଫାଇନ୍ ଦେବ ତାହେଲେ ବେଶୀ ଦେବ।
ପକେଇଦେବି। ନା।
ଫାଇନ୍ ଦେବ ତାହେଲେ ବେଶୀ ତମେ।
ନା ନା, ମୁଁ ପକେଇଦେବି।
ପକାଅ ଶୀଘ୍ର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।